ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଆଉ ଆଜକା ଦେଖୁନ୍, ଘାଣ୍ଟ ତରକାରୀ ରନ୍ଧା ହେଉଛି ଆମର୍, ଆଉ ସ୍ପେଶିଆଲ୍ ହେବା ଆମ୍ ଖଟା। ଆଉ କାଣା ଆଉ ଭିଡ଼ିଓ କରବି କହିକିନା କହିଲି, ଆଉ ରନ୍ଧା ବଢ଼ାର ଭିଡ଼ିଓ ଟିକେ କରସି କହିକିନା ଏଇଟା ମୁଇଁ ଭିଡ଼ିଓ କଲି। କଞ୍ଚା ଆମର ଆମ୍ ଖଟା ମାନେ ଗୁଡ଼ ଦେଇକିନା ବନାବି କହୁନ୍। ଆଉ ଡେଲି ତ ରନ୍ଧା ବଢ଼ା ଟିକେ, ଆଉ କାଣା ଆପଣମାନେ ବି ଏନ୍ତା କରୁଥିବେ। ମୁଇଁ କେନ୍ତା କର୍ସି ହେଟା ବତଉଛେ ଆପଣମାନକେ। ମୁଇଁ ତ ସବୁ ପ୍ରାୟ ନି କରବାର୍, ମୋର୍ ମା ନ କରୁଛେ। କିନ୍ତୁ ଆମ୍ ଖଟା ଆଜ୍ ଆଜ୍ଞା ଆମ୍ ଘିନି ଆନଲେ ଏଇଟା ବଜାରରୁ, ଆଉ ଆମ୍ ଖଟା ଟିକେ କର୍ମା କହିକିରି କହିଲେ ବେଲେ ଏଇଟା ଆମ୍ ଖଟା କରାହଉଛେ। ଆଉ ଦେଖୁନ୍, ଆପଣମାନେ ବି ଏନ୍ତା କରିକିନା ଖାଉଥିବେ କି କିଏ କେନ୍ତା କରିକିନା ଖାଏସନ୍ ଯେ ମୋତେ କମେଣ୍ଟ କରବେ। ଆଉ ଆଜକା ଶୁକ୍ରବାର 6 ତାରିଖ। ଆଉ ଏନ୍ତା ଟିକେ ମିକେ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଖାଲି ବସି ବସି ଇଏ କରି କରି ତ ଭଲ୍ ନି ଲାଗ୍ବାର୍ ମତେ, ବେଲେ ମନଟା ହେଲେ ଇଦି ସେ ଦିଆବା କହିକିନା ମୁଇଁ ଏନ୍ତା ଭିଡ଼ିଓ ଟିକେ ଟିକେ କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନକେ କେନ୍ତା ଲାଗ୍ବା ଯେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ପ୍ଲିଜ୍ ଫ୍ରେଣ୍ଡସ୍। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆପଣମାନଙ୍କର ସପୋର୍ଟ ଦରକାର। ମାନେ କାଁ କହିବି କି ଆପଣ ସବସ୍କ୍ରାଇବ୍ କଲେ ମାନେ ମୋତେ ଭଲ୍ ଲାଗ୍ବା କି ଆଉ ଆଉ କରବାର୍ ଲାଗି। ଆଉ ଦେଖୁନ୍, ଆମ୍ ଖଟା ମୁଇଁ କେନ୍ତା ବନଉଛେଁ ଯେ।
ଆମ୍କେ ମୁଇଁ ଧୁଇକିନା ରଖିଛେଁ, ଆମ୍ ଦେଇଦେଲି।
ନୁନ୍ ଦେଇଦେଲି ଏବେ ଦେଖ। ତାରପରେ ମୁଇଁ ହଳଦୀ ପାଉଡ଼ର ଦେଇଦେଲି। ଟିକେ ଘାଣ୍ଟି ଦେବି ଟିକେ, ଆଉ ସେନୁ ଢାପି ଦେବି। ଟିକେ ଡେରି ଛାଡ଼ିଦେବି, ଆଁଚ ଟିକେ ବଢ଼େଇଦେବି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଆମ୍ ଖଟାଟା, ଆମ୍ ଖଟା ଯେନ୍ ବନଉଛେଁ, ଆମଟା ଟିକେ ଭାଜି ହେଇଗଲାନ। ଆଉ ଏ ଟିକେ ମିର୍ଚା ଟିକେ ଆଉ ପଞ୍ଚଫୁଟନ୍ ଟିକେ ବେଶୀ ଦେସନ୍। ଆଉ ସେନୁ ମୁଇଁ ଏଥିକେ କିନି ଏଖେନ୍ ଏଇଟା କିନି ଖଟା ମିଠା ଲାଗ୍ବା, ଆଚାର ଟାଇପ୍ର, ବେଲେ ଏଇଥି ମୁଇଁ ଟିକେ ମିର୍ଚା ପାଉଡ଼ର ଟିକେ ପକେଇ ଦଉଛେଁ। ଆଉ ଆମ୍ ସିଜନ୍ ହେଲେ କିନି ସବୁ ବର୍ଷ ଇଟା ପ୍ରାୟ ଆମେ ବନେଇକିନା ଖାଇସୁଁ। ଆଉ ଆମର୍ ବାରିଆଡ଼େ ଗୋଟେ ଆମ୍ ଗଛ ଅଛେ ଯେ ସେ ଆମ୍ ଗଛ ଥି ବର୍ଷ ବେଶୀ ଆମ୍ ନି ଫଲି, ବେଲେ କିନି ଏଇଟା ଆମେ ବଜାରରୁ ଏଇଟା ଆଜ୍ଞା ଘିନି ଆନିଛନ୍, ଆଉ ଏଇଟା ବନଉଛୁଁ, ମାନେ ବନଉଛେଁ କହୁଁ। ଆଉ ତାଙ୍କେ ବହୁତ ପସନ୍ଦ। ଆଉ ଏଇଥି ମୁଇଁ ଗୁଡ଼ ଟିକେ ବେଶୀ ଦେଉଛେଁ, ଗୁଡ଼ ଟିକେ ବେଶୀ ଦେସି କହୁଁ, ଭଲ୍ ଲାଗ୍ସି, ପୁରା ଆଚାର ବାଗି ହେସି। ଆଉ ଏଇଟା ରଖିକିରି ବି ଖାଇବେ, 8-10 ଦିନ ବି ଟିଫିନ୍ ଥି ରଖିଦେବେ ଆଉ ଖାଉଥିବେ ଟିକେ ଟିକେ ହେଲେ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଏଇ ଗୁଡ଼ଟା କିନି ଏଥି ପୁରା ମେଲ୍ଟ ହେଇଯିବା ଆଉ ଏଇଥିନ ସିଝିଯିବା। ମୁଇଁ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ ମୋତେ କମେଣ୍ଟ କରିକିନା କହିବେ। ଆଉ ଏଖେନ୍ ଢାପି ଦଉଛେଁ, ତାରପରେ ଫିର୍ ମୁଇଁ ତାର୍ କେନ୍ତା ହେବାଟା ଆପଣମାନକେ ଦେଖାବି। ଆଉ ଆଜି ରନ୍ଧା କହିଲେ ଆଦେ ଘାଣ୍ଟ ତରକାରୀ ହେଇଛେ, ମୋର୍ ମା ରାନ୍ଧିଛେ ଘାଣ୍ଟ ତରକାରୀ। ଆଉ ଏଖେନ୍ ମୁଇଁ ଭାଜବି ଚିଙ୍ଗଡ଼ି ଆଉ ପିଆଜ, ଆମର୍ ବାବୁର ଫେଭରେଟ୍। ଆଉ ଭାତ ହେଇଗଲାନ ଭାତ। ଆଉ ଆଜକା ହେଇଛେ କରଲା ଭଜା ଆଉ ଦାଇଲ ଦେଖୁନ୍। ଆଉ ଏଇଟା ଢକ୍କନଟା ଖୋଲି ନି ହେବାର୍। ଦେଖୁନ୍ କରଲା ଭଜା। ଆଉ ଦିନେ ଦିନେ ଚାରି ପାଞ୍ଚଟା ତରକାରୀ ହେଇଯିସି କହୁଁ, ତିନି ଚାରିଟା ବି ହେଇଯିସି, ଦିନେ ଦିନେ ଦୁଇଟା, ଦିନେ ଦିନେ ଗୋଟେ, ଏନ୍ତା ଟିକେ ଚାଲିଛେ। ଘାଣ୍ଟ ହେଇଯାଇଛେ, ଏଇଦି ଖଟା, ଦାଇଲ ଆଉ ଭଜା।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଆମ୍ ଖଟା ପ୍ରସ୍ତୁତ ହେଇଗଲାନ। ଆରେ ପୁରା ମସ୍ତ ହେଇଛେ ଦେଖୁନ୍। ପୁରା ଆମଟା ବି ସିଝିଗଲାନ ଦେ, ପୁରା ମସ୍ତ ସିଝିଛେ। ଆଉ ହେଇଗଲା ମୋର୍ ଆମ୍ ଖଟା ରେଡ଼ି। ଇଥି ମିର୍ସିଙ୍ଗା ପତର ଟିକେ ବି ଦେସନ୍, କିନ୍ତୁ ମନେ ମିର୍ସିଙ୍ଗା ପତର ନିନ ବୋଲେ ମୁଇଁ ନି ଦେଇ। ଆରେ ହେଇଗଲା। କେତେ ଶୁଇବି କହି କହିକିନା ଟିକେ ଟିକେ ଏଖେନ୍ ନିଜେ ନିଜେ ବି କରୁଛେଁ। ମୋର୍ ମା ତ ଯେତ୍କି ପାରୁଛେ କରୁଛେ, ତାପରେ ମୁଇଁ ବି ଟିକେ ଟିକେ ରନ୍ଧାବଢ଼ା କରୁଛେଁ। ଆଉ ଦେଖୁନ୍, କେନ୍ତା ଲାଗଲା ଆପଣମାନକେ ଆମ୍ ଖଟା ବନାବାର ପ୍ରୋସେସଟା ଯେ ମୋତେ କମେଣ୍ଟ କରିକିନା ଜଣାବେ। ଆଉ ଇଟା ଦେଖୁନ୍, ପିଆଜ ଆଉ ଚିଙ୍ଗଡ଼ି ଯେନ୍ ଭାଜବି କହୁଥିଲି, ସେଇଟା ଟିକେ ଭାଜୁଛେଁ। ଏଟା ତ ଜାନୁଛନ୍ କେନ୍ତା ଭାଜବାର କଥା। ଏନ୍ତା ପିଆଜ ଆଉ ମିର୍ଚା ଫୁଟନ୍ ଦେଇକିନା ବସେଇ ଦେଇଛେଁ। ଆଉ ଏଇଟା ହେଇଗଲାନ, ଆଉ ମୁଇଁ ଭିଡ଼ିଓ ଟିକେ କଲି, ଆଗରୁ ଭିଡ଼ିଓ କରବାର୍ ଲାଗି ଭୁଲିଗଲି। ଆଉ ଆଜି ମାନେ ରାନ୍ଧବାର୍ ଏତ୍କି ଏ କହୁଁ। ଆଉ ଦେଖୁନ୍, ଏଇଟା ତ 11 ବଜିଥିଲାନ। ବାବୁ କାଲ୍ କା ପାଠ ପଢ଼ିଥିଲାନ 11 ବଜକେ। ଆଉ ଆଜକା ଦେଖୁନ୍, ଗାଧି ବୁଡ଼ି ସାରିକିରି ଏଇଟା ଆରାମସେ ଶୋଇଯାଇଛେ ଆଉ ମୋବାଇଲ ଦେଖୁଛେ। ଇଆଡ଼େ ମୋବାଇଲ ବି ଦେଖୁଥିସି ଆଉ ଇଆଡ଼େ ଟିଭି କାର୍ଟୁନ୍ ବି ଚାଲିଥିସି। ଏନ୍ତା କରୁଛେ। ତାର୍ ମନ୍ କରିଥିଲେ ସେ ପାଠ ପଢ଼ୁଛେ ଆଉ ମନ୍ ନି କଲେ ସେ ପାଠ ନି ପଢ଼ବାର୍। ତାକେ କହି କହିକିନା ଥକି ଗଲେ ବି ସେ ଟୋଟାଲି ଶୁନେନି କାହାରିର୍ କଥା। ଆଉ ଦେଖୁନ୍, ଦେଖେନ୍, ମୁଇଁ ଭିଡ଼ିଓ ଟିକେ କରିଦେଲି ବେଲେ ସେ ଆଁଖ୍କେ ଲୁମି ଦେଇଛେ। ମାନେ ଏତ୍କି ରକମିଆ ଯେ ନି କହୁନ୍, ବହୁତ ମାନେ ହଇରାଣ କରିଦଉଛେ। ଛୁଟିଟା କାଁ କରି ହେଲା ଯେ ଫେର୍ ତ କିଏ ଜାନିଛେ, କେନ୍ 21 ତାରିଖ ଯାଇକିନା ସ୍କୁଲ ଖୁଲବା। ଦେଖୁନ୍ ଫ୍ରେଣ୍ଡସ୍, ଆଜକା ଲିଚି ଆନିଛନ୍। ବାବୁ ବହୁତ ଜିଦ୍ଦି କଲା ଲିଚି ଖାଇବି କହିକିନା, ବେଲେ ହେଟା ଲିଚୁ ଅନା ହେଇଛେ। ଏଖେନ୍ ମାର୍କେଟ ଥି 160 ଟଙ୍କା କେଜି ଅଛେ ଲିଚୁ। ଆଉ ଇଟା ଆମେ ଆଣିଛୁ 120 ଟଙ୍କା। ଆଉ ଆମର ଏତେ ପ୍ରକାର ତୁନ୍ ଶାଗ ରନ୍ଧା ହଉଛେ, କିନ୍ତୁ ଆମର ବାବୁ କାଁଟା ଖାଉଛେ ଦେଖୁନ୍, ପଖାଲ ଆଉ ସେ ଚିଙ୍ଗଡ଼ି ଭଜା ଆଉ ପିଆଜ। ଅଲଗା ଦିନ ପିଆଜ ଆଉ ପଖାଲ ଖାଇସି, ଆଜ ଚିଙ୍ଗଡ଼ି ଭଜା ହେଇଛେ, ତାର ଫେଭରେଟ୍, ମାନେ ଚିଙ୍ଗଡ଼ି ଭଜା ଖାଇଛେ। ଆଉ ଆମ୍ ଅଛେ 220 ଟଙ୍କା କିଲୋ। ବେଲେ ଇଟା ଟିକେ ଲାଗିଯାଇଛେ, ଇଟା କାଟିଦେ। ବେଲେ ଆମ୍ ଆଣିଛୁ ଆଦେ। ଆମ୍ ମିଠା ମିଠା, ଇ ବର୍ଷର ପହେଲା ମିଠା ପାଚିଲା ଆମ୍। ଇ ବର୍ଷର ମିଠା ଲାଗ୍ବା କି ଖଟା ଲାଗ୍ବା ତ ନି ଜାନି, କିନ୍ତୁ ଦେଖୁନ୍ ତାଦେ ଆମ୍। ଆଉ ଆପଣମାନେ ତ ଦେଖିଲେ ଆଜକା କାଣା କଲି ଯେ ମୁଇଁ ମାନେ ରନ୍ଧାବଢ଼ା ଟିକେ ଯେନ୍ କଲି, ହେଟା ସେୟାର କଲି। ଆଉ ସେ ଗୋଟେ ଡକ୍ଟର ପାଖେ ବି ଆଜକା ଯାଇଥିଲୁ। ବୁର୍ଲାନୁ ଆଏସନ୍ ସେ ଡକ୍ଟର, ଅର୍ଥୋପେଡ଼ିକ୍ର ଆନ୍, ଆମର ଇନେ ଆରୋଗ୍ୟ ନର୍ସିଂ ହୋମ୍ନେ ବସନ୍। ତାଙ୍କର୍ ପାଖକେ ବି ଯାଇଥିଲୁ। ସବୁ ଡକ୍ଟର ତ ଦେଖେଇ ସାରିଦେଲୁ, ବେଲେ ତାଙ୍କେ ବି ଟିକେ ଦେଖାଉଁ, ସେ କାଁ ସଜେସନ୍ ଦେବେ କହିକିନା ତାଙ୍କର୍ ନେକେ ବି ଯାଇଥିଲୁ ଏଟା। ବେଲେ ସିଏ ତ ଗୋଟେ ଅଲଗା ଟାଇପ୍ର କଥା କହିଲେ, MRI କର, ତାରପରେ ଯାଇକିନା ଅପରେସନ୍ କରବ ନି କରବ ସେଟା ଡିସାଇଡ଼୍ କର୍ମା କହିକିନା କହିଲେ। ଦେଖୁଁ, ତାପରେ ଆମେ ତ କେନି ଜିନିଷ୍ର ଡିସିଜନ୍ ନେଇ ନି ପାରବା, ଘାଏ ଅପରେସନ୍ ହେବି ଘାଏ ନି ହୁଏ କାଣା, ମାନେ ଅଣ୍ଟା ଜାଗା ହେ କି ନି ବେଲେ ଡର ବି ଲାଗୁଛେ ମତେ। ଆଉ MRIଟା ତ ମତେ ବହୁତ ଡର ଲାଗୁଛେ। ଦେଖୁଁ, MRI କଲା ପରେ କାଣା ହେବା ଯେ ସେଟା ତ କହି ନି ହେବା। ଆଉ ହେନ୍ତା ଚାଲିଛେ। ଡେଲି ତ ଭିଡ଼ିଓ କରି ନି ପାରବାର୍। ଆଜ୍ ଟିକେ ମାନେ ଭାବଲି ଯେ କେତେ ହେଲେ ଶୁଇକିନା ରହିବି, ଟିକେ ଭିଡ଼ିଓ କରସି କହିଲି, ଆଉ ଆଜକା ଭିଡ଼ିଓ କଲି। ଆମେ ସେ ଯେନ୍ ଯାଇଥିଲୁ ଆରୋଗ୍ୟ ନର୍ସିଂ ହୋମ୍, ହେନର୍ ଭିଡ଼ିଓ ନି କରି କହୁଁ। ଆଉ ଏଖେନ୍ ଇଟା ଯେନ୍ଟା ଘରର୍ ରନ୍ଧା ବଢ଼ା ଟିକେ ଯେନ୍ଟା କରାହେଲା, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଆପଣମାନକେ କେନ୍ତା ଲାଗିଥିବା ଯେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଏନ୍ତା ଚାଲିଛେ। ଦେଖମା ଫିର୍ ମୁଇଁ ଅପରେସନ୍ ହେବି ନି ହେବି, MRI କରିକା ଯେ କେନ୍କେ ଯିମୁ, ରାଉରକେଲା JP ଯିମୁ କି ବୁର୍ଲା ଯିମୁ, କେନ୍କେ ଯିମୁ, ମୁଇଁ ଫିର୍ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜ୍ ଏତ୍କିରେ ମୁଇଁ ମୋର୍ ଭିଡ଼ିଓକେ ବନ୍ଦ କଲି। ଫିର୍ ନୂଆ ଭିଡ଼ିଓ ନେଇକିନା ଆଇବି, ଫିର୍ ଦେଖା ହେମା। ଲଭ୍ you all, Jay Jagannath.